ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ମ୍ୟାଥ୍ ୱାନ୍ର ଓସ୍ତାଦ ଟେଷ୍ଟ ପେପରର ସେଟ୍ ୱାନ୍ଟିକୁ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ତୁମର SA 1 ଏକ୍ଜାମ୍ରେ ମ୍ୟାଥ୍ ୱାନ୍ରୁ 25ଟି କୋଶ୍ଚିନ୍ ପଡ଼ିବ। ମ୍ୟାଥ୍ ୱାନ୍ରୁ 25ଟି କୋଶ୍ଚିନ୍, ମ୍ୟାଥ୍ ଟୁରୁ 25ଟି କୋଶ୍ଚିନ୍, ବୁଝା ପଡ଼ିଲା? ତ ୟା ପୂର୍ବରୁ ମୁଁ ମ୍ୟାଥ୍ ଟୁର ସେଟ୍ ୱାନ୍ର 25ଟି କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିଦେଇଛି। ଯଦି ସେଇ ଭିଡ଼ିଓଟି ଦେଖିନ, ତେବେ ଜଲ୍ଦି ଯାଇ ଦେଖିନିଅ। ଆଜିର ଏଇ ଭିଡ଼ିଓଟି ସରିଲେ ତୁମର ଟୋଟାଲ୍ ମ୍ୟାଥ୍ର ସେଟ୍ ୱାନ୍ଟି ସରିବ। ୟା ପରେ ଆମେ ମ୍ୟାଥ୍ର ସେଟ୍ ଟୁ ଷ୍ଟାର୍ଟ କରିବା, ବୁଝା ପଡ଼ିଲା? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବିଷୟର ସେଟ୍ ପ୍ରିପାରେସନ୍ କରାଯାଏ ତୁମର SA 1 exam ପାଇଁ, ବୁଝା ପଡ଼ିଲା? ସେଥିପାଇଁ ଏହି ଚ୍ୟାନେଲ୍ ବିଷୟରେ ନିଜ ସାଙ୍ଗମାନଙ୍କୁ ଅବଗତ କରାନ୍ତୁ, ତାଙ୍କୁ ଜଣାନ୍ତୁ ଆଉ ଏହି ଭିଡ଼ିଓକୁ ମଧ୍ୟ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ବୁଝା ପଡ଼ିଲା? ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର ୱାନ୍ରେ ଦେଇଛି, କେର କେଉଁ ମାନ ପାଇଁ 1 1 kx plus 2y minus 9 is equal to 0 ସମୀକରଣର ଏକ ସମାଧାନ ହେବ? ଏଠି ସିମ୍ପଲି କ'ଣ କରିବ ନା, ଯେଉଁ ତୁମ ସମୀକରଣଟି ଦେଇଛି ସେ ଜାଗାରେ କ'ଣ କରିବ ନା, ସେଠି ଏକ୍ସ ୱାଇ ଦୁଇଟା ଦେଇଛି ନା ନାଇଁ, ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକାଇଦେବ। ପକାଇଦେଲେ ସେଠି କ'ଣ ତୁମର କେର ମାନ ବାହାରି ପଡ଼ିବ, ବୁଝା ପଡ଼ିଲା? ଫ୍ରେଣ୍ଡସ୍, ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ବାହାର କରିବିନି, ତାର ଖାଲି ପ୍ରୋସେସ୍ କହିଦେବି। ତୁମେମାନେ ନିଜେ ଖାତାରେ ବସିକି ଏହାର ଆନ୍ସର୍ଟିକୁ ବାହାର କରିବ, ବୁଝା ପଡ଼ିଲା? ମୁଁ ଖାଲି ତାର ଆନ୍ସର୍ ଆଉ ତାର ପ୍ରୋସେସ୍ଟି କହିଦେବି, ବୁଝା ପଡ଼ିଲା? ତ 1 ନମ୍ବରର ଆନ୍ସର୍ କେତେ ଆସିବ ନା 7। ଯଦି ତୁମେ ଏକ୍ସ ଜାଗାରେ 1 ପକାଇବ, ୱାଇ ଜାଗାରେ 1 ପକାଇବ, ତେବେ କେର ମୂଲ୍ୟ କେତେ ଆସିବ ନା 7 ଆସିବ। ସେଇଟା ତୁମେ ନିଜେ ଖାତାରେ ବାହାର କରିବ, ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ ଦେଇଛି, ax plus by plus 5 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ ଏ ଅନୁପାତ ବି is equal to କେତେ ହେବ? ହେଲା, ax plus by plus 5 is equal to 0, 2x plus y plus 1 is equal to 0 ସମୀକରଣ ଦ୍ୱୟ କ'ଣ ଯେ ଅସଙ୍ଗତ। ଅସଙ୍ଗତର ସୂତ୍ର କ'ଣ ଅଛି ନା a1 by a2, a1 by a2 is equal to b1 by b2 is not equal to c1 by c2। ଏଇ ସୂତ୍ର ପକାଇଦେଲେ ତୁମର କ'ଣ ୟାର ଆନ୍ସର୍ଟି ବାହାରି ପଡ଼ିବ, ବୁଝା ପଡ଼ିଲା? ତେବେ ୟାର ଆନ୍ସର୍ କେତେ ଆସିବ ନା 2 ଅନୁପାତ 1 ଆସିବ, ବୁଝା ପଡ଼ିଲା? ସେଇଟା ତୁମେ ନିଜେ ଖାତାରେ ବାହାର କରିବ ଏଇ ସୂତ୍ର ପକେଇକି, a1 by a2 is equal to b1 by b2 not is equal to c1 by c2। 3 number question ଦେଇଛି, ax plus by plus c is equal to 0 ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ ଲେଖ। ହେଲା, ax plus by plus c is equal to 0 ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? କିପରି ହେବ ନା ଗୋଟିଏ ସରଳ ରେଖାରେ ରହିବ, ବୁଝା ପଡ଼ିଲା? 4 ନମ୍ବର କୋଶ୍ଚିନ୍ ଦେଇଛି, kx plus 3y is equal to k minus 3 O 12x plus ky is equal to k ସହ ସମୀକରଣ ଦ୍ୱୟର ଲେଖଚିତ୍ର ଅଭିନ୍ନ ହେଲେ କେର ମାନ କେତେ? Kx plus 3y is equal to k minus 3 O 12x plus ky is equal to k ସହ ସମୀକରଣ ଦ୍ୱୟର ଲେଖଚିତ୍ର ଅଭିନ୍ନ ହେଲେ କେର ମାନ କେତେ? କେର ମାନ କେତେ କେମିତି ବାହାର କରିବ? ଅଭିନ୍ନ ମାନେ କ'ଣ ନା a1 by a2, ସୂତ୍ର ମନେ ରଖିବ କ'ଣ ଯେ a1 by a2 is equal to b1 by b2 not is equal to c1 by c2। ଏହି ସୂତ୍ରରେ ପକାଇଲେ ତୁମର କ'ଣ ଯେ ଏଠି କେର ମୂଲ୍ୟ ବାହାରି ପଡ଼ିବ। ତ କେର ମୂଲ୍ୟ କେତେ ଆସିବ ନା କେର ମୂଲ୍ୟ ଆସିବ 6, ବୁଝାପଡ଼ିଲା? ସେଇଟା ତୁମେ ନିଜେ ଖାତାରେ ବାହାର କରିବ। 5 ନମ୍ବର କୋଶ୍ଚିନ୍ ଦେଇଛି, 3x plus 4y is equal to 5, 2x plus y is equal to 10 ସହ ସମୀକରଣ ଦ୍ୱୟର ସମାଧାନ କରି x plus ୱାଇର ମାନ ନିର୍ଣ୍ଣୟ କର। ବୁଝାପଡ଼ିଲା? ସମାଧାନ କରିଦେବ। 3x plus 4y is equal to 5, ତା ତଳକୁ 2x plus y is equal to 10 ନେଇଯିବ, ବୁଝା ପଡ଼ିଲା? ଦୁଇ ଦୁଇଟା ଯାକ କେଉଁଟା ଗୁଣିଲେ ତୁମକୁ ଏକ୍ସ କିମ୍ବା ୱାଇ ସମାନ ହେବ ସେଟା ଗୁଣିଦେବ। କେଉଁଟା ଗୁଣିଲେ ସମାନ ହେବ ନା ତୁମେ ପ୍ରଥମ ସମୀକରଣ ସମି ଆଇରେ ତୁମେ 3 ଗୁଣିବ ଆଉ ସମି ଡବଲ୍ ଆଇରେ ତୁମେ 2 ଗୁଣିବ, ସରି, ସମି ଆଇରେ ତୁମେ 2 ଗୁଣିବ, ସମି ଡବଲ୍ ଆଇରେ ତୁମେ 3 ଗୁଣିବ। ଗୁଣିଲେ କ'ଣ ହେବ? ଦୁଇଟାକ ସମାନ ହେବ। ସମାନ ହେଲା ତା ମାନ ବାହାର କରିକି କେର ମୂଲ୍ୟ ବାହାର କରିଦେବ, ସରି, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ବାହାର କରିଦେବ। କଲେ ୟାର ଆନ୍ସର୍ କେତେ ଆସିବ ନା ଆନ୍ସର୍ ଆସିବ 3।
ବୁଝା ପଡ଼ିଲା? ଆଗ ସମି I Sami double ଆଇକୁ ତଳକୁ ତଳକୁ ଲେଖିବ। ଲେଖିଲା ପରେ ସମି ଆଇରେ 2 ଗୁଣିବ, ସମି ଡବଲ୍ ଆଇରେ 3 ଗୁଣିବ। ଗୁଣିଲା ପରେ ଏଠି ଏକ୍ସ ୱାଇର ମାନ ବାହାରି ପଡ଼ିବ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7x plus, sorry, 3x plus 7y is equal to 14 ସମୀକରଣଟି Y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରେ, ତାର ସ୍ଥାନାଙ୍କ କେତେ? କୋଶ୍ଚିନ୍ଟି ଦେଇଛି, 3x plus 7y is equal to 14 ସମୀକରଣଟି Y ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ ତାହାର ସ୍ଥାନାଙ୍କ କେତେ ହେବ? ତାର ସ୍ଥାନାଙ୍କ କେତେ ହେବ? ମନେକର ନେଇଯାଅ 3x plus 7y is equal to 14 ହେଲା। ଏକ୍ସ ଜାଗାରେ 0 ପକାଇ ଦିଅ ଆଉ ୱାଇ ଜାଗାରେ 2 ପକ। ପକାଇଲେ କେତେ ହେବ? 14 is 14। ବୁଝା ପଡ଼ିଲା? ମାନେ ଏଠି କେଉଁଟା ହେବ ନା ଏକ୍ସ ଜାଗାରେ କ'ଣ ପକାଇଲେ? 0 ପକାଇଲେ, ୱାଇ ଜାଗାରେ 2 ପକାଇଲେ, ମାନେ ବିଟା ହେବ। ବୁଝା ପଡ଼ିଲା? ଯଦି ଏଇ କୋଶ୍ଚିନ୍ର ତୁମକୁ ଆନ୍ସର୍ ଜଣା ନାହିଁ ବା ଆନ୍ସର୍ କାଢ଼ିବା ତୁମକୁ ଜଣା ନାହିଁ, ତେବେ ଏଠି କ'ଣ କରିବ ନା ଏ ଯେଉଁ ଏକ୍ସ ୱାଇ ଅଛି, ଏକ୍ସ ୱାଇ ଜାଗାରେ ଆଗ 0 1 ପକାଇବ। ଯଦି 14 ଆସିଲା ତେବେ ଠିକ୍ ଅଛି, ଯଦି 14 ଆସିବନି ତେବେ ଭୁଲ ଅଛି। ତାପରେ 0 2 ପକାଇବ। ଯଦି 14 ଆସିଲା ତେବେ ଠିକ୍ ଅଛି, ଯଦି 14 ନ ଆସିବ ତେବେ କ'ଣ ଭୁଲ ଅଛି। 2 0 ପକାଇବ, ତାପରେ 1 0 ପକାଇବ। ଦେଖିବ କେଉଁଥିରେ ତୁମର 3x plus 7y 14 ଆସୁଛି। ଯେଉଁଠି 14 ଆସିବ ସେଇଠି କ'ଣ ତୁମ ଠିକ୍ ଅଛି। ତେବେ ଏଇଟା କେଉଁଟା ପକାଇଲେ 14 ଆସୁଛି ନା ବିଟା ପକାଇଲେ 14 ଆସୁଛି, 0 2। ବୁଝା ପଡ଼ିଲା? ସେଥିପାଇଁ ୱାଇ ଅକ୍ଷଟି କେଉଁ ବିନ୍ଦୁରେ ଛେଦ କରିବ, ତାର ସ୍ଥାନ କେତେ ହେବ ନା 0 ଆଉ 2 ହେବ। 6 ନମ୍ବର ସରିଲା, ଏବେ 7 ନମ୍ବର ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏହାର ଅଙ୍କମାନଙ୍କ ସମଷ୍ଟି ବିୟୋଗ କଲେ ବିୟୋଗଫଳ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏହାର ଅଙ୍କମାନଙ୍କ ସମଷ୍ଟିକୁ ବିୟୋଗ କଲେ ବିୟୋଗଫଳ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? କାହା ଦ୍ୱାରା ହେବ ନା 9 ଦ୍ୱାରା ହେବ। ହେଲା, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ନିଅ ତୁମେ 12 ନିଅ, 12 ଗୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିରେ ତାହାର ଅଙ୍କମାନଙ୍କର ସମଷ୍ଟି ବିୟୋଗ କଲେ ବିୟୋଗଫଳ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? ତାର ଅଙ୍କମାନଙ୍କ ସମଷ୍ଟି କେତେ ହେବ? 2 1 3, ସେ 3କୁ ଆମେ ବିୟୋଗ କରିବା, 12ରୁ 3 ଗଲେ କେତେ? 9। ତେବେ 9ଟି କାହା ଦ୍ୱାରା ବିଭାଜ୍ୟ ହେଉଛି? 9 ଦ୍ୱାରା ହେଉଛି। ବୁଝିପଡ଼ିଲା? ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତାର ଅଙ୍କମାନଙ୍କ ସମଷ୍ଟି ବିୟୋଗ କଲେ ସେ ସର୍ବଦା କ'ଣ ହେବ ନା 9 ସହ ବିଭାଜ୍ୟ ହେବ। ବୁଝାଗଲା? କାହା ସହ ହେବ? 9 ସହ। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରେ ଗୋଟିଏ ସଂଖ୍ୟା ମିଳିପାରିବ? ମନେକର ଦୁଇଟି କ୍ରମିକ ସଂଖ୍ୟା ନେଇଯାଅ ଏକ୍ସ, ଆଉ ଗୋଟେ ନେଇଯିବ ଏକ୍ସ ମାଇନସ୍ 1। ହେଲା, ଏକ୍ସ ଆଉ କ'ଣ ଏକ୍ସ ମାଇନସ୍ 1, ଦୁଇଟା କ'ଣ କ୍ରମିକ ସଂଖ୍ୟା। ବୁଝା ପଡ଼ିଲା? ସେଇ କ୍ରମିକ ସଂଖ୍ୟା କ'ଣ ନା ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ, ଏ ଦୁଇଟାର ଗୁଣଫଳ କେତେ ହେବ? 72। ଯଦି ଏଇଟା କରିଦେବ ତେବେ କ'ଣ ତୁମର ଏକ୍ସର ମୂଲ୍ୟ ପଳେଇ ଆସିବ। ବୁଝା ପଡ଼ିଲା? ସେଇଠି ଜଣାପଡ଼ିଯିବ ଯେ ଏଇ କେଉଁ ସମୀକରଣରୁ ଏଇ ମୂଲ୍ୟଟି ମିଳିବ। ବୁଝା ପଡ଼ିଲା? ଏହାର ଆନ୍ସର୍ କେତେ ହେବ ନା x square minus x minus 72, D ନମ୍ବରଟା ହେବ। ବୁଝା ପଡ଼ିଲା? ଆଗ କ୍ରମିକ ସଂଖ୍ୟା ଦୁଇଟା ନେବ ଏକ୍ସ ଆଉ ଗୋଟେ ଏକ୍ସ ମାଇନସ୍ 1 ନେବ, ଦୁଇଟାକୁ ଗୁଣିଲେ କେତେ ହେଉଥିବ ନା 72 ହେଉଥିବ। ୟାକୁ ସମାଧାନ କଲେ ତୁମର ସେ ସମୀକରଣଟି ମିଳିଯିବ। ବୁଝା ପଡ଼ିଲା? 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square minus 5x plus 6 is equal to 0 ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ? X square minus 5x plus 6 is equal 0 ଏହି ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ କେତେ ନା b square minus 4ac ସୂତ୍ର ପକାଇବ। ହେଲା, d is equal to b square minus 4ac ପକାଇଲେ ତୁମର କ'ଣ ଆନ୍ସର୍ଟା ବାହାରି ପଡ଼ିବ। ଏଟା ଆନ୍ସର୍ କେତେ ଆସିବ ନା 1। ବୁଝିଗଲା? ଆନ୍ସର୍ କେତେ ଆସିବ? 1। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଦ୍ୱିଘାତ ସମୀକରଣର ମୂଳଦ୍ୱୟ -6 ଓ 8 ହେବ। ନିମ୍ନଲିଖିତ ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟ -6 ଆଉ 8 ହେବ। କାହାର ମୂଳଦ୍ୱୟ କେତେ ହେବ? -6 ଆଉ 8 କାହାର ହେବ ନା ତୁମେ ଗୋଟେ ସୂତ୍ର ପକାଇବ କ'ଣ ଯେ x square minus alpha plus beta of x plus alpha beta is equal 0। ଏଇ ସୂତ୍ର ପକାଇଲେ ତୁମର କ'ଣ ଏଠି ଆନ୍ସର୍ଟା ବାହାରି ପଡ଼ିବ। ଏଠି ଆନ୍ସର୍ କେତେ ଆସିବ ନା ଏକ୍ସ ମାଇନସ୍ 8 ଆଉ ଏକ୍ସ ପ୍ଲସ୍ 6। କେଉଁଠି ଅଛି? X plus 6, x minus 8, B x plus 6 ଆଉ ଏକ୍ସ ମାଇନସ୍ 8 ତୁମର ଆନ୍ସର୍ ଆସିବ। ବୁଝା ପଡ଼ିଲା? ସୂତ୍ର କ'ଣ ପକାଇବ ନା x square minus alpha plus beta of x plus alpha beta is equal to 0 ସୂତ୍ର ପକାଇବ।
11 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square minus 2x minus 8 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଏଇଠି ତୁମେ ସେଇ ସୂତ୍ର ପକାଇବ କେଉଁଟା ଯେ d is equal to b square minus 4 ac ପକାଇଲେ ଏଇଠି କ'ଣ ତୁମର ଆନ୍ସର୍ଟା ବାହାରି ପଡ଼ିବ। କେତେ ଆସିବ ନା ମୂଳଦ୍ୱୟର ସ୍ୱରୂପ କ'ଣ ହେବ? କ'ଣ ହେବ? କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ବାସ୍ତବ ଆଉ ଅସମାନ। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟ ଅପେକ୍ଷା 3 ଅଧିକ ହେଲେ ପିର ମାନ କେତେ? ଏଇଠି ତୁମେ ଆଲଫା ବିଟା ନେଇଯିବ। ମନେକର ଗୋଟିଏ ମୂଳ ଆଲଫା ହୁଏ, ତେବେ ଅନ୍ୟ ମୂଳ କେତେ ହେବ ନା 3 ଅଧିକ ନା ନାଇଁ, ଅନ୍ୟଟି କେତେ ହେବ ନା ଆଲଫା ପ୍ଲସ୍ 3 ହେବ। ଏଇଟା ନେଇକି ତୁମେ ୟାକୁ ଆନ୍ସର୍ଟା ବାହାର କରିପାରିବ। ତେବେ ଏହାର ଆନ୍ସର୍ କେତେ ଆସିବ? 4 ଆସିବ। ହେଲା, ଡି ନମ୍ବର ହେବ କ'ଣ ତାର ଆନ୍ସର୍ଟା। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, 4x square plus 3x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫାର ଘାତ -1 ପ୍ଲସ୍ ବିଟାର ଘାତ -1ର ମାନ କେତେ? ହେଲା, ଆଲଫାର ଘାତ -1 ପ୍ଲସ୍ ବିଟାର ଘାତ -1ର ମାନ କେତେ ବାହାର କରିବ। ତେବେ ଏଠି କ'ଣ କରିବ ନା alpha plus beta is equal to minus b by a ପକାଇବ, alpha into beta equal c by a ପକାଇବ। ତାପରେ 1 by alpha plus 1 by beta ପକାଇକି ତୁମେ ୟାର ଆନ୍ସର୍ଟିକୁ ବାହାର କରିବ। ତେବେ ବାହାର କଲେ ୟାର ଆନ୍ସର୍ କେତେ ଆସିବ ନା କେତେ ଆସିବ? -3/7 ଆନ୍ସର୍ ତାର ଆସିବ। ବୁଝାପଡ଼ିଲା? 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମାନ୍ତର ପ୍ରଗତିର ଯଦି ଏ is equal to 3, D is equal to 4 ଏବଂ ଏନ୍ is equal to 10 ହୁଏ, ତେବେ ଏସ୍ ଏନ୍ କେତେ ହେବ? ଏସ୍ ଏନ୍ ଟି କେତେ ହେବ? ଏଠି ଏସ୍ ଏନ୍ର ସୂତ୍ର ପକାଇ ତୁମେ ଏହାକୁ ବାହାର କରିପାରିବ। ବୁଝାପଡ଼ିଲା? ତେବେ ଏହାର ଆନ୍ସର୍ କେତେ ଆସିବ? 14 ନମ୍ବରର ଆନ୍ସର୍ କେତେ ଆସିବ ନା 210 ଆସିବ। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମାନ୍ତର ପ୍ରଗତିରେ T n is equal to 2n minus 1 ହେଲେ ଏସ୍ ଏନ୍ ଟି କେତେ? ଟି ଏନ୍ ଯଦି 2n minus 1 ହୁଏ, ତେବେ ଏସ୍ ଏନ୍ ଟି କେତେ? ଏ ଟି ଏନ୍ ଟି 2n minus 1 ନା ନାଇଁ, ତେବେ ଟି ୱାନ୍ ଟି କେତେ ହେବ? ଟି ୱାନ୍ ଟି କେତେ ହେବ ନା ଏନ୍ ଜାଗାରେ 1 ପକାଇବ। ସେମିତି ଟି ଟୁ କେତେ ହେବ ନା ଏନ୍ ଜାଗାରେ 2 ପକାଇବ। ଏମିତି ଟି ଥ୍ରୀ କେତେ ହେବ ନା ଏନ୍ ଜାଗାରେ 3 ପକାଇବ। ଏମିତି dot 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 N ଯାଏଁ ବାହାର କରିବ। ତ ଏନ୍ ଯାଏଁ ସଂଖ୍ୟାମାନଙ୍କ ସମଷ୍ଟି କେତେ ହେବ ନା ଏସ୍ ଏନ୍ ସୂତ୍ର ପକାଇଦେବ। S n is equal to n by two of ଯାହା ସୂତ୍ର ଅଛି, n by two of two a plus n minus one of d, ଏ ସୂତ୍ର ପକାଇକି ତୁମେ ୟାକୁ ବାହାର କରିବ। ହେଲା, ଆଗ ଟି ଏନ୍ ଯଦି 2n minus 1 ହୁଏ, ତେବେ ଟି ୱାନ୍ ଟି କେତେ ହେବ ନା 2 ଇଣ୍ଟୁ 1 ମାଇନସ୍ 1। ଟି ଟୁ କେତେ ହେବ ନା 2 ଇଣ୍ଟୁ 2 ମାଇନସ୍ 1। ଏମିତି କରିକି ତୁମେ ଏସ୍ ଏନ୍ ଟିକୁ ବାହାର କରିବ। ଏସ୍ ଏନ୍ ସୂତ୍ର ପକାଇକି ଏସ୍ ଏନ୍କୁ ବାହାର କରିବ। ତେବେ ଏଠି କେତେ ଆସିବ ଏସ୍ ଏନ୍ ଟି ନା ଏସ୍ ଏନ୍ ଟି ତୁମର ଆସିବ 15 ନମ୍ବରର ଏନ୍ ସ୍କୋୟାର ଆସିବ। ବୁଝା ପଡ଼ିଲା? ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, 13, 19, 25 dot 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 69, 68, 67 dot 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 ର ଦ୍ୱୟର ଏନ୍ ତମ ପଦ ଦ୍ୱୟର ପରସ୍ପର ସମାନ ହେଲେ ଏନ୍ର ମାନ କେତେ? 13, 19, 25 ଡଟ୍ ଡଟ୍ ଓ 69, 68, 67 ଡଟ୍ ଡଟ୍ ଏପି ଦ୍ୱୟର ଏନ୍ ତମ ପଦଦ୍ୱୟ ପରସ୍ପର ସମାନ ହେଲେ ଏନ୍ର ମାନ କେତେ? ଏଇଟା କେମିତି ବାହାର କରିବ ନା ଏଠି କ'ଣ କରିବ? ପ୍ରଥମର ଟି ଏନ୍ ଟି ବାହାର କରିବ। ବୁଝା ପଡ଼ିଲା? ପ୍ରଥମର ଟି ଏନ୍, ପ୍ରଥମ ଏପିର ଟି ଏନ୍ ବାହାର କରିବ, ସେକେଣ୍ଡ ଏପିର ଟି ଏନ୍ ବାହାର କରିବ, ଦୁଇଟାକୁ ସମାନ କରିଦେବ। କରିଦେଲେ କ'ଣ ଯେ ୟାର ଆନ୍ସର୍ଟି ବାହାରି ପଡ଼ିବ। ତେବେ ୟାର ଆନ୍ସର୍ କେତେ ଆସିବ ନା ୟାର ଆନ୍ସର୍ ଆସିବ 9। ବୁଝା ପଡ଼ିଲା? 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଏସ୍ ଏନ୍ ହେଲେ ଟି ଏନ୍ କେତେ? ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଏସ୍ ଏନ୍ ହେଲେ ଟି ଏନ୍ କେତେ? ଏସ୍ ଏନ୍ ହୁଏ ତ ଟି ଏନ୍ କେତେ ହେବ ନା ଏସ୍ ଏନ୍ ଟି ଏନ୍ର ସୂତ୍ର ପକାଇଦେବ। ଟି ଏନ୍ର ସୂତ୍ର କ'ଣ? T n is equal to S n minus S n minus one ପକାଇଦେଲେ ତୁମର ଆନ୍ସର୍ଟା ବାହାରି ପଡ଼ିବ। କେଉଁଟା ଆସିବ? S n minus S n minus one, B ନମ୍ବରଟି ତୁମର ଆନ୍ସର୍ ହେବ। ବୁଝା ପଡ଼ିଲା? 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମକୋଣୀ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଏକ ଏପିରେ ଥିଲେ ସେମାନଙ୍କ ଦୈର୍ଘ୍ୟର ଅନୁପାତ କେତେ ହେବ? ଯଦି ଏକ ସମକୋଣୀ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଏକ ଏପିରେ ରହିଲେ ସେମାନଙ୍କର ଅନୁପାତ କେତେ ହେବ? କେତେ ହେବ ନା 3:4:5। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଏପିର ଏନ୍ ସଂଖ୍ୟକ ପଦର ସମଷ୍ଟି ଏକ୍ସ, ଏହାର ପ୍ରତ୍ୟେକ ପଦକୁ 2 ଲେଖାଏଁ ବୃଦ୍ଧି କଲେ ନୂତନ ଏପିର ପଦମାନଙ୍କ ସମଷ୍ଟି କେତେ ହେବ?
ହେଲା, ପ୍ରଥମ ଏପିର ଏନ୍ ସଂଖ୍ୟକ ପଦର ସମଷ୍ଟି ଏକ୍ସ। ବୁଝା ପଡ଼ିଲା? ପ୍ରତ୍ୟେକ ପଦକୁ 2 ଲେଖାଏଁ ବଢ଼ିଲେ ତାକୁ ନୂତନ ଏପି କେତେ ହେବ ନା ଏକ୍ସ ପ୍ଲସ୍ 2 ଏନ୍ ହେବ। କେତେ ହେବ? ଏକ୍ସ ପ୍ଲସ୍ 2 ଏନ୍। ବୁଝା ପଡ଼ିଲା? X plus 2 n, B number ତୁମର ଆନ୍ସର୍ ହେବ। 20 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଏପିର ଟି 15 ଅନୁପାତ ଟି 9 is equal 3:2 ହେଲେ ଟି 25 ଅନୁପାତ ଟି 11 କେତେ ହେବ? ହେଲା, ଗୋଟିଏ ଏପିର ଟି 15 ଅନୁପାତ ଟି 9 is equal to 3:2 ହେଲେ ଟି 25 ଅନୁପାତ ଟି 11 କେତେ ହେବ? ଟି 25 ଟି 11 କେତେ ହେବ? କେତେ ଟି 25 ଅନୁପାତ ଟି 11 କେତେ ହେବ ନା 2:1। କେତେ ହେବ ନା 2:1। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରିବାରୁ ଫଳରେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରିବାରୁ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ ହେବ? ଯଦି ଗୋଟିଏ ମୁଦ୍ରାକୁ ତୁମେ ତିନି ଥର ଟସ୍ କରିବ, ଟସ୍ କଲେ କ'ଣ ହେବ? ଏସ୍ଟା କେତେ ଆସିବ ନା 8 ଆସିବ। ନା, ଏସ୍ କେତେ ଆସିବ? 8 ଆସିବ। ସେଟା ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ ନା 1। ତେବେ P of E is equal to summation of E by summation of S, ଏହି ସୂତ୍ର ପକାଇ ତୁମେ ୟାର ଆନ୍ସର୍ଟିକୁ ବାହାର କରିବ। ଆନ୍ସର୍ଟି କେତେ ଆସିବ ନା 1/8। ହେଲା, ଆନ୍ସର୍ କେତେ ଆସିବ? 1/8। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଆମେ ସେଥିରେ କ'ଣ କ'ଣ ପାଇବା ନା 1, 2, 3, 4, 5, 6 ପାଇବା। ମାନେ ଥରେ ଗଡ଼େଇଲେ ଆମେ ଛଅଟି ଫଳ ପାଇବା। ବୁଝା ପଡ଼ିଲା? ତେବେ ସମେସନ୍ ଅଫ୍ ଏସ୍ କେତେ ହେବ ନା 6। ଆମେ ଛଅଟି ଫଳ ପାଇବା। ସେଥିରୁ ମୌଳିକ ବା ଯୌଗିକ ନ ଆସିବାର ଇଏ କେତେ, ସମ୍ଭାବ୍ୟତା କେତେ? ମୌଳିକ ବା ଯୌଗିକ ଆସିବାର ମାନେ ଇଏ କେତେ ଅଛି, ସମ୍ଭାବ୍ୟତା କେତେ ଅଛି, ଇ କେତେ ଅଛି ନା 0 ଅଛି। ବୁଝା, କେତେ ଅଛି? 0 ଅଛି। ତେବେ ପି ଅଫ୍ ଇ କେତେ ଆସିବ? P of E is equal to summation of S by, sorry, summation of E by summation of S କେତେ ଆସିବ? 0/6 is equal କେତେ? 0। ତ ଆନ୍ସର୍ କେତେ ଆସିବ? 0। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବ୍ୟାଗ୍ରେ ତିନୋଟି ନାଲି ବଲ୍, ପାଞ୍ଚଟି କଳା ବଲ୍, ସାତଟି ନୀଳ ବଲ୍ ଅଛି। ବ୍ୟାଗ୍ରୁ ଯଦୃଚ୍ଛା ଗୋଟିଏ ନାଲି ବଲ୍ ବଛାଗଲା। ନାଲି ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଯଦି ଗୋଟେ ଇଏ ବ୍ୟାଗ୍ରେ କେତେଟା ବଲ୍ ଅଛି ନା ତିନିଟା ନାଲି ବଲ୍ ଅଛି, ପାଞ୍ଚଟି କଳା ବଲ୍ ଅଛି, ସାତଟି ନୀଳ ବଲ୍ ଅଛି। ତେବେ ମୋଟ 7 5 12, 12 3 15, ମୋଟ ଏସ୍ କେତେ ହେବ ଏଠି? 15। ମାନେ ମୋଟ ଆମେ କେତେ ଥର ସେ ବଲ୍ କାଢ଼ିପାରିବା ନା 15 ଥର କାଢ଼ିପାରିବା। 15ଟି ବଲ୍ ଅଛି। ନାଲି ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ନା ଇ is equal to 5 plus 12, sorry, E is equal 5 plus 7 is equal କେତେ? 12। ସମେସନ୍ ଅଫ୍ ଇ କେତେ ଆସିଲା? 12। ତ ସୂତ୍ର ପକାଇଦେବ, P of E is equal to summation of E by summation of S is equal to 12 by 15। କଟାକଟି କରିଦେବ, କେତେ ଆସିବ? 3/5। କେତେ ଆସିବ ନା 3/5। ବୁଝାଗଲା? 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଇଂରାଜୀ ଅକ୍ଷରମାନଙ୍କ ମଧ୍ୟରେ ଏକ ଭାୱେଲ୍ ବାଛିବାର ସମ୍ଭାବ୍ୟତା କେତେ? ଇଂରାଜୀ ଅକ୍ଷରମାନଙ୍କ ମଧ୍ୟରେ ଗୋଟିଏ ଭାୱେଲ୍ ବାଛିବାର ସମ୍ଭାବ୍ୟତା କେତେ? ତେବେ ଟୋଟାଲ୍ ଇଂରାଜୀ ଅକ୍ଷର କେତେଟା ଅଛି? ଟୋଟାଲ୍ ଏସ୍ କେତେ ଅଛି ନା 26 ଅଛି। ବୁଝାଗଲା? ଟୋଟାଲ୍ ଏସ୍ କେତେ ଅଛି? 26। ସେଥିରୁ ଗୋଟିଏ ଭାୱେଲ୍ ବାଛିବାର, ବୁଝା ପଡ଼ିଲା? ତ ଭାୱେଲ୍ କେତେଟା ଅଛି ନା A E I O U। କେତେଟା ହେଲା? A E I O U, ପାଞ୍ଚଟି ଅଛି। ତ P of E is equal to summation of E by summation of S ପକାଇଦେବ, 5/26। ତ ଆନ୍ସର୍ କେତେ ଆସିବ ନା 5/26। କେଉଁଠି ଅଛି 5/26? ବି। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, -3, -2, -1, 0, 1, 2, 3ରୁ ଗୋଟିଏ ସଂଖ୍ୟା ଏକ୍ସ ବାଛିବାର ସମ୍ଭାବ୍ୟତା କେତେ ଯେତେବେଳେ x square is equal to 1? ଗୋଟିଏ ସଂଖ୍ୟା ଏକ୍ସ ବାଛିବାର ସମ୍ଭାବ୍ୟତା କେତେ ଯେତେବେଳେ କି x square is equal to 1? ଏହାର ଆନ୍ସର୍ କେତେ ହେବ ନା 2/7। ହେଲା, ଆନ୍ସର୍ କେତେ ଆସିବ ନା 2/7। କାହିଁକି ନା x square is equal 1, x square ଏଠି ସ୍କୋୟାର is 1। ଯଦି ଆମେ ତିନିଟା ସ୍କୋୟାର କରିବା ତ କେତେ ହେବ? ତିନି ତିରିକି 9 ହେଇଯିବ। ଦୁଇରେ କଲେ କେତେ ହେଇଯିବ? ଦୁଇ ଦୁଇରେ ଚାରି ହେଇଯିବ। କିନ୍ତୁ ଏକ ଆଉ ଏକ, ମାଇନସ୍ ଏକ, ଏକରେ କଲେ କେତେ ଆସିବ ନା ଏକ୍ସ ସ୍କୋୟାର is 1। ବୁଝାପଡ଼ିଲା? ତେବେ କେତେଟା ସଂଖ୍ୟା ଆଇଲା ନା ଏକ ଏକ କେତେଟା ଆଇଲା? ଦୁଇଟା ସଂଖ୍ୟା ଆଇଲା। ସେଇ ଟାଇପ୍ର ଯାହାର ସ୍କୋୟାର କଲେ 1 ଆସୁଥିବ। କେତେଟା ଆଇଲା ସେଇଟା? ଦୁଇଟା ସଂଖ୍ୟା ହେଲା, -1 ଆଉ 1। ଟୋଟାଲ୍ କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, 7ଟା ଅଛି। ହେଲା, ତ P of E is equal to summation E by summation S ପକେଇଲେ କେତେ ଆସିବ ନା 2/7। ବୁଝାପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଓସ୍ତାଦ ଟେଷ୍ଟ ପେପରର ସେଟ୍ ୱାନ୍ଟି ମ୍ୟାଥମେଟିକ୍ସର। ଯଦି ତୁମେ ମ୍ୟାଥ୍ ଟୁର ସେଟ୍ ୱାନ୍ଟି ଦେଖିନ, ଭିଡ଼ିଓଟି ଦେଖିନ, ତେବେ ଜଲ୍ଦି ଯାଇକି ଦେଖିନିଅ। ହେଲା, ଏଥିରେ ତୁମର ଟୋଟାଲ୍ ତୁମର ମ୍ୟାଥମେଟିକ୍ସର ସେଟ୍ ୱାନ୍ଟି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ସେଟ୍ ଟୁକୁ ଆମେ ଷ୍ଟାର୍ଟ କରିବା। ବୁଝାପଡ଼ିଲା? ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ସେୟାର କରିଦେଇ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।